ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘର ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାରେ ଉନ୍ନତମାନର ଶିକ୍ଷାଦାନ ଦେଇ କଳାକୁ ବଞ୍ଚାଇ ରଖିଥିବା ପ୍ରାୟ ଶତାଧିକ ନାଟ୍ୟ ନିର୍ଦ୍ଦେଶକମାନେ ନିଜ ନିଜର ପେଟ ପାଟଣା ନିମନ୍ତେ ପେଶାଦାର ହୁଅନ୍ତୁ ବା ସୌଖିନ, ବିଭିନ୍ନ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବହୁ ନାଟକ ପରିବେଷଣ କରି ସୁନାମ ଅର୍ଜନ କରି ଆସୁଥିବା ବେଳେ ନା ରହିଥିଲା ଏକତା, ନା ରହିଥିଲା ସ୍ଥିତି। କିନ୍ତୁ ଏକ ବର୍ଷ ହେବ ଜିଲ୍ଲାରେ ODDA ଅର୍ଥାତ୍ ମୁକ୍ତ ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘର ପ୍ରୟାସ ଏବେ ନାଟ୍ୟ ନିର୍ଦ୍ଦେଶକମାନଙ୍କ ପାଇଁ ଆଣିଦେଇଛି ଆଶାର ଆଲୋକ। ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି ରାଜଗୋପାଳ ପାଢ଼ୀଙ୍କ ସଭାପତିତ୍ୱରେ ଆଜି ରବିବାର ବ୍ରହ୍ମପୁର ଶିଳ୍ପାଞ୍ଚଳ ମା ଶ୍ୟାମାକାଳୀଙ୍କ ମନ୍ଦିର ନିକଟରେ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗ ଦେଇଥିବା ବେଳେ ସଂଘର ମୁଖ୍ୟ ପ୍ରସଙ୍ଗ ରହି ସଂଘରେ ଜିଲ୍ଲାର ସମସ୍ତ ନିର୍ଦ୍ଦେଶକମାନେ ଯୋଡ଼ି ହୋଇ ସଂଘକୁ କିପରି ସୁଦୃଢ଼ କରିପାରିବେ ଓ ସଂଘର ନୂତନ ନିୟମ ନିର୍ଦ୍ଧାରିତ ସହ ବିଭିନ୍ନ ସାମାଜିକ କାର୍ଯ୍ୟମାନ, ବାର୍ଷିକ ଉତ୍ସବ ସାଙ୍ଗକୁ ସାମୂହିକ ଭାଇଚାରା ସୃଷ୍ଟି କରି ସମସ୍ତ ସଭ୍ୟଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ହାତ ବଢ଼ାଇଥିଲା ସଂଘ। ତାଛଡ଼ା ତୁରନ୍ତ କିପରି ଏହି ସଂଘକୁ ପଞ୍ଜୀକୃତ କରାଯିବ ଏ ନେଇ ଆଲୋଚନା ହୋଇଥିବା ବେଳେ ଏଥିରେ ସଂଘର ସମ୍ପାଦକ କୃଷ୍ଣ ପଣ୍ଡା, ରାଜ୍ୟ ଉପସଭାପତି ଟୁଟୁ ପାଢ଼ୀ, ଉପଦେଷ୍ଟା ମଦନ ମୋହନ ମିଶ୍ର, ରମେଶ ମହାରଣା, ସହ ସମ୍ପାଦକ ପଙ୍କଜ ବାରିକ, ଭାସ୍କର ସେନାପତି, ଉପସଭାପତି ଗୋପାଳ ଚର୍ଚ୍ଚି ସାଙ୍ଗକୁ ସମସ୍ତ ସଭ୍ୟ ଯୋଗ ଦେଇଥିବା ଜଣାପଡ଼ିଛି।
ମୁଁ ରାଜଗୋପାଳ ପାଢ଼ୀ, ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି। ଆଜି ଆମର ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତିଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ବୈଠକ ହେଇଥିଲା, ଯେଉଁ ବୈଠକରେ ସଂଗଠନକୁ କେମିତି ଆଗାମୀ ଦିନରେ ସୁଦୃଢ଼ କରିବା, ସଂଗଠନର ନୀତି ନିୟମ କିଛି ନୂଆ ନିର୍ଦ୍ଧାରଣ ହେବା, ନୂତନ ସଭ୍ୟମାନଙ୍କୁ କେମିତି ସଂଘରେ ନେବା, ଆଉ ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା, ଯେମିତି ବାର୍ଷିକ ଉତ୍ସବ କଥା କହିଲି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା, କିଛି ସାମାଜିକ କାର୍ଯ୍ୟକ୍ରମ କରିବା, ଯାହାଦ୍ୱାରା ସଂଘକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ସଂଘର କାର୍ଯ୍ୟକାରୀ କମିଟି ସଦସ୍ୟ ଆଉ ସଂଘର ପ୍ରତ୍ୟେକ ସଦସ୍ୟମାନେ ଏହି ଆଲୋଚନାରେ ଭାଗ ନେଇଥିଲେ। ଆଉ ଗୋଟିଏ ସନ୍ତୋଷମୂଳକ ନିର୍ଯାସ ବାହାରିଥିଲା ଯେ ଆଗାମୀ ଦିନ ଡିସେମ୍ବର ମାସରେ ନିଶ୍ଚିତ ଭାବରେ ସଂଘର ବାର୍ଷିକ ଉତ୍ସବ କରିବା ପାଇଁ ବହୁ ସଭ୍ୟ ମତାମତ ଦେଇଥିଲେ, ଯାହାକୁ ଗ୍ରହଣ କରାଯାଇଥିଲା। ଆଉ ସଂଘର ବିଭିନ୍ନ ବାର୍ଷିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏଥିରେ ଆଲୋଚନା ହେଇଥିଲା।
ମୁଁ ମଦନ ମିଶ୍ର, ଆମର ଯେଉଁ ନାଟକ ଡାଇରେକ୍ଟର ନିର୍ଦ୍ଦେଶକ ସଂଘର ମୁଁ ହେଉଛି ଉପଦେଷ୍ଟା। ଆଜି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠି ହେଇଥିଲା। ବିଳମ୍ବରେ ହେଲେ ମଧ୍ୟ ସମସ୍ତ କର୍ମକର୍ତ୍ତା, ତା ସହିତ ଅତି କମରେ 30-35 ସଭ୍ୟ ଉପସ୍ଥିତ ହେଇଥିଲେ। ସେ ଗୁରୁତ୍ୱପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ନିଆ ଆମର ସବୁ ନିର୍ଦ୍ଧାରଣ ହେଲା, ପ୍ରଥମ ହେଉଛି ବାର୍ଷିକ ଉତ୍ସବ ଡିସେମ୍ବର ମାସରେ ହେବ ଆଉ ଜାକଜମକରେ ହେବ। ତା ସହିତ ଯେଉଁ କାର୍ଯ୍ୟକ୍ରମ ଯେଉଁ ସବୁ ପ୍ରତି ମାସରେ ଡିଲେ ହେଇଯାଉଥିଲା, ସେଟାକୁ ସୁରୁଖୁରୁରେ କରିବା ପାଇଁ ସଭାପତି, ସମ୍ପାଦକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା। ତା ସହିତ ସଭ୍ୟମାନେ ଯେଉଁମାନେ ଅଛନ୍ତି ଆମର, ସେମାନେ ସବୁ ନିଜେ ନିଜେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ସେମାନେ ଯେଉଁ କାର୍ଯ୍ୟକ୍ରମରେ ଯାହାକୁ ନିମନ୍ତ୍ରଣ କରାଯିବ କି ନ କରାଯିବ, ସେମାନେ ନିଜେ ନିଜେ ସବୁ କାର୍ଯ୍ୟକ୍ରମ ସୃଷ୍ଟି କରିବେ ଆଉ ତାକୁ ଆଗେଇ ନେବେ। ଏତିକି ମୋର ବକ୍ତବ୍ୟ।
କୃଷ୍ଣ ପଣ୍ଡା, ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘ ସମ୍ପାଦକ। ଆଜି ଆମର ବଢ଼ିଆ ବୈଠକଟିଏ ହେଲା। ବୈଠକରେ ନିଷ୍ପତ୍ତି ହେଲା ବାର୍ଷିକ ଉତ୍ସବ ସୁରୁଖୁରୁରେ କେମିତି କରିବା, ସଂଘ ଭିତରେ ବିଶୃଙ୍ଖଳାକୁ କେମିତି ସୁଚାରୁ ରୂପେ ସମାଧାନ କରିବା, ନାଟ୍ୟ ନିର୍ଦ୍ଦେଶକମାନଙ୍କର ଆଗାମୀ କାର୍ଯ୍ୟକ୍ରମକୁ ସମ୍ମାନ ସହ ପାଳନ ସହିତ ଏ ସଂଘକୁ ଆଗେଇ ନେବା ପାଇଁ ଆମର ସବୁ ନାଟ୍ୟ ନିର୍ଦ୍ଦେଶକମାନେ ଗୋଟେ ନିଷ୍ପତ୍ତି ନେଲୁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଗାମୀ ଦିନରେ ଏ ବୈଠକକୁ ଆଉଥରେ ବୈଠକ ପୁନରାବୃତ୍ତି କରି କାର୍ଯ୍ୟକ୍ରମକୁ ଆଗେଇ
Bureau report, A1 News Odia.